ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ସ୍କ୍ରିନ୍ରେ ଫଟୋ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଠାରେ ବିଶ୍ୱାସୀମାନେ ବସି ଅଛନ୍ତି ଆଉ ପ୍ରଭୁଙ୍କର ଦାସ ପରିଚାଳନା କରୁଅଛନ୍ତି। ଆଉ ଏହି ଫଟୋ ସେହି ଦିନର 24 ତାରିଖ ସନ୍ଧ୍ୟା ପ୍ରାୟ 6ଟାରେ ପ୍ରାର୍ଥନା ସଭା କରିବା ପାଇଁ ପ୍ରଭୁଙ୍କର ଦାସ ଯଶପାଲ ରାଜସ୍ଥାନରେ ଗୋଟିଏ ଘରୋଇ ପ୍ରାର୍ଥନା ସଭା ସେମାନେ ଆୟୋଜନ କରିଥିଲେ। ସେହି ସମୟରେ ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ ରାଜସ୍ଥାନରେ, ସେହି ସମୟରେ ଖ୍ରୀଷ୍ଟ ବିରୋଧୀ ତଥା ପୋଲିସ ସେଠାରେ ଆସି ସେମାନଙ୍କୁ ମିଥ୍ୟା ଧର୍ମାନ୍ତରଣର ଆରୋପ ଲଗାଇଲା ଏବଂ ସେମାନଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ପାଷ୍ଟର ଯଶପାଲ ଏବଂ ସିଷ୍ଟର ରେଜିଙ୍କୁ ନେଇକି ଦୁଇ ଜଣଙ୍କୁ ସେମାନେ ପୋଲିସ ମାନେ ଜେଲ୍ ନେଇକି ଗଲେ ଯେ ଏମାନେ ଧର୍ମାନ୍ତରୀକରଣ କରୁଅଛନ୍ତି। ଏହି ପ୍ରକାରେ ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଜେଲ୍ ନେଇଅଛନ୍ତି। ଆଉ ଯେତେବେଳେ ସେମାନେ ମିଥ୍ୟା ଆରୋପ ଲଗାଇ ଜେଲ୍ ନେଲେ, ସେହି ସମୟରେ ବିଶ୍ୱାସୀମାନେ ସମସ୍ତେ ଏକତ୍ରିତ ହୋଇ ସେ ପୋଲିସ ଷ୍ଟେସନକୁ ଯାଇଥିଲେ। କିନ୍ତୁ ପୋଲିସମାନେ ସେହି ବିଶ୍ୱାସୀମାନଙ୍କୁ କୌଣସି ଭାବରେ ଷ୍ଟେସନ ଭିତରକୁ ପଶିବା ପାଇଁ ଦେଲେ ନାହିଁ ଆଉ ସେମାନଙ୍କୁ ମିଥ୍ୟା ଆରୋପ ଲଗାଇ ଜେଲରେ ରଖିଅଛନ୍ତି। ଆଉ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ସେହି ପାଷ୍ଟରଙ୍କର ଦୁଇଟି ଯୁବତୀ ମାନେ ଝିଅମାନେ ମଧ୍ୟ, ୟଙ୍ଗ ଝିଅମାନେ ଅଛନ୍ତି। ଏହି ପ୍ରକାରେ ଆଜି ଜାଗା ଜାଗାରେ ଆମମାନଙ୍କୁ ଖ୍ରୀଷ୍ଟିଆନ ତାଡ଼ନା ଦେଖିବାକୁ ମିଳୁଅଛି। ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାରେ ମିଥ୍ୟା ଆରୋପ ଲଗାଇ ଦିଆଯାଉଅଛି, ଏହି ସମସ୍ତ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ଚାହୁଁଅଛି। ଆଉ ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହୁଁଅଛି ଯେ ବାସ୍ତବରେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି। ସୋ ବିଶେଷ କରି ଆମେ ପ୍ରାର୍ଥନା କରିବା, ସେ ଦୁଇଟି ଝିଅମାନେ ଅଛନ୍ତି, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ପ୍ରଭୁଙ୍କର ଦାସ ଏବଂ ଦାସୀ ବର୍ତ୍ତମାନ ଜେଲରେ ଅଛନ୍ତି, ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରନ୍ତୁ ଆଉ ସେମାନଙ୍କୁ ବାହାର କରନ୍ତୁ। ଆଉ ସେମାନେ ଯେ ପ୍ରକାର ପ୍ରଚୁର ଭାବେ ପରମେଶ୍ୱରଙ୍କ ପାଇଁ ଠିଆ ହେବେ ଏବଂ ପରମେଶ୍ୱରଙ୍କର ରାଜ୍ୟ କାର୍ଯ୍ୟ ନିମନ୍ତେ ପୁନର୍ବାର ସେମାନେ ସାହସର ସହ ଆଗକୁ ବଢ଼ିପାରିବେ, ଏଥି ନିମନ୍ତେ ଆମେମାନେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଯେଉଁ ସବୁ ବିଷୟ ଗୁଡ଼ିକ ଦେଖୁଅଛୁ, ଏହା ଏକ ଅନ୍ତିମ ସମୟର ଲକ୍ଷଣ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଆଦି ପୁସ୍ତକ ଠାରୁ ପ୍ରକାଶିତ ପର୍ଯ୍ୟନ୍ତ ଲେଖାଯାଇଥିବା ପ୍ରତ୍ୟେକ ଘଟଣା, ଭବିଷ୍ୟତବାଣୀ ଗୁଡ଼ାକ ଆମେମାନେ ପୁରା ହେବାର ଦେଖୁଅଛୁ। ଏହା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଏହି ଧରାପୃଷ୍ଠକୁ ଆସିବେ। ତାହା ପୂର୍ବେ ଆମେମାନେ ଯେ ପ୍ରକାରେ ପରମେଶ୍ୱରଙ୍କର ବାକ୍ୟ ପାଇଁ ଠିଆ ହେବା ଆଉ ଏହି ସମସ୍ତ ବିଷୟକୁ ଦେଖି ଯେ ପ୍ରକାରେ ବିଚଳିତ ନ ହେବା, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ଥିବା ସମୟରେ ଏହି ସମସ୍ତ ଘଟଣା ଗୁଡ଼ିକ ଆମମାନଙ୍କୁ କହିଥିଲେ। ମୋର ପ୍ରିୟମାନେ, ରାଜସ୍ଥାନ ନିମନ୍ତେ ଆମେ ପ୍ରାର୍ଥନା କରିବା। ସେଠାରେ ମଧ୍ୟ ଖ୍ରୀଷ୍ଟିଆନ ତାଡ଼ନା ଆମମାନଙ୍କୁ ଦେଖିବାକୁ ମିଳୁଛି। ପ୍ରଭୁଙ୍କର ଦାସ ଏବଂ ଦାସୀ, ବିଶ୍ୱାସୀମାନେ ଯେତେ ଲୋକ ଅଛନ୍ତି, ପରମେଶ୍ୱର ସେମାନଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ତାଙ୍କ ରାଜ୍ୟ ନିମନ୍ତେ ବଢ଼ିବାରେ ପରମେଶ୍ୱର ସେମାନଙ୍କୁ ହେଲ୍ପ କରନ୍ତୁ। ଏଥିପାଇଁ ଆମେ ପ୍ରାର୍ଥନା କରିବା। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, କାରଣ ଗଣମାଧ୍ୟମରେ ଖ୍ରୀଷ୍ଟିଆନ ରିଲେଟେଡ଼୍ କୌଣସି ବିଷୟ ପ୍ରଚାର ପ୍ରସାର କରିବା ପାଇଁ ଆଜି ଲୋକମାନେ ଚାହୁଁନାହାନ୍ତି, ବରଂ ଏହାକୁ ଦବାଇବା ପାଇଁ ଚାହୁଁଅଛନ୍ତି। କିନ୍ତୁ ଆମେ ଚାହୁଁଅଛୁ ଖ୍ରୀଷ୍ଟିଆନ ରିଲେଟେଡ଼୍ ଘଟଣା ଗୁଡ଼ିକ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଏବଂ ପରମେଶ୍ୱରଙ୍କର ରାଜ୍ୟ ନିମନ୍ତେ ଉତ୍ସାହ କରିବା ପାଇଁ ଏହା ଗୋଟିଏ ମୋର ଇଚ୍ଛା ଅଟେ। ତ ପ୍ରିୟମାନେ, ଆପଣମାନେ ଭିଡ଼ିଓକୁ ସେୟାର କରିବା ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆମମାନଙ୍କୁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଆପଣ ଯାଇକି ଫଲୋ କରନ୍ତୁ। ଫେସବୁକ୍ରେ ଜେପି ଓଡ଼ିଆ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଜେପି ଓଡ଼ିଆ। ମୋର ସବୁ ଜାଗାରେ ମୁଁ ଜେପି ଓଡ଼ିଆ ଆଇଡ଼ି ଦେଇଦେଇଅଛି, ଆପଣ ଯାଇକି ଫଲୋ କରନ୍ତୁ। ସୋ ଫାଇନାଲି ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।